Welcome all the students. ତ welcome to my channel. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଇକ୍ୱିଭାଲେଣ୍ଟ ମାସ୍। ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଏସିଡ୍ ପଢ଼ିଥିଲେ। ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଏସିଡ୍ର ଫର୍ମୁଲା ଆମର କ'ଣ ଥିଲା ନା molecular mass by basicity, molecular mass by basicity. ତ ବେସିସିଟି ଆମେ କାହାକୁ କହୁଥିଲେ ନା number of replaceable H plus ion known as the basicity. ତ ଆଜି ଆମେ ପଢ଼ିବା ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍। ତ ବେସ୍ ଆମେ କାହାକୁ କହୁଛେ? ଯେମିତି ଏସିଡ୍ ଆମେ କହୁଥିଲେ ଅମ୍ଳ, ଯିଏ H plus ଆୟନ ଦେଇପାରିବ ତାକୁ ଆମେ କହୁଥିଲେ ଏସିଡ୍। ସେମିତି the substance which donate OH minus ion in their aqueous solution known as base. ତ ଯେଉଁ ସବଷ୍ଟାନ୍ସ OH minus ion ଦେଇପାରିବ ତାକୁ ଆମେ କହୁଛେ ବେସ୍। ତ ଆଜି ଆମେ ପଢ଼ିବା ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍। ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ ଯାହାକୁ ଆମେ କହୁଥିଲେ କ୍ଷାର, ତ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ କେମିତି କାଲକୁଲେସନ୍ କରିବା? ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ ବେସ୍ର ଫର୍ମୁଲା ହେଉଛି ମଲିକୁଲାର ମାସ୍ ବାଇ ଏସିଡିଟି। ଯେମିତି ଆମେ ବେସ୍ର ବାହାର କରୁଥିଲେ କ'ଣ, ଏସିଡ୍ର ବାହାର କରୁଥିଲେ ବେସିସିଟି, ସେମିତି ବେସ୍ର କ'ଣ ବାହାର କରିବା? ଏସିଡିଟି। ତ ଏସିଡିଟି ଆମେ କାହାକୁ କହୁଛେ? Number of replaceable OH minus ion. ଯେମିତି number of replaceable H plus ion କୁ ଆମେ କହୁଥିଲେ ବେସିସିଟି, ସେମିତି number of replaceable OH minus କୁ ଆମେ କ'ଣ କହିବା? ଏସିଡିଟି। ଯିଏ ଯେତେଟା OH minus ion replace କରିପାରିବ ବା ଡୋନେଟ୍ କରିପାରିବ ଇନ୍ their aqueous solution, ତାକୁ ଆମେ କହୁଛେ ଏସିଡିଟି। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍ର ଫର୍ମୁଲା କ'ଣ ହେଉଛି ନା ମଲିକୁଲାର ମାସ୍ ବାଇ ଏସିଡିଟି। ତ ଦେଖିବା, ସପୋଜ ଗୋଟେ ଏକ୍ଜାମ୍ପଲ ନେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଫର୍ମୁଲା ହେଉଛି କ'ଣ ନା NaOH, sodium hydroxide. ତ ଅଲରେଡ଼ି ଆମେ ପଢ଼ି ସାରିଛେ ଆଗରୁ ଫର୍ମୁଲା। ତ ଆଗ ବାହାର କରିବା ପାଇଁ ପଡ଼ିବ ଆମକୁ ମଲିକୁଲାର ମାସ୍। ତାହେଲେ ସୋଡ଼ିୟମର ଆଟମିକ୍ ମାସ୍ କେତେ ନା 23, ଅକ୍ସିଜେନ ଆଟମିକ୍ ମାସ୍ କେତେ ନା 16, ତ ହାଇଡ୍ରୋଜେନ ଆଟମିକ୍ ମାସ୍ କେତେ ନା 1। ତ କେତେ ହେଲା ନା 40 AMU, 40 atomic mass units. ତାହେଲେ ଏଟା ତାର ବାହାରିଲା ମଲିକୁଲାର ମାସ୍। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ର ଫର୍ମୁଲା କ'ଣ? ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଫର୍ମୁଲା ଲେଖା ହେଇଛି ମଲିକୁଲାର ମାସ୍ ବାଇ ଏସିଡିଟି। ତାହେଲେ ମଲିକୁଲାର ମାସ୍ କେତେ ବାହାରିଛି ନା 40 ବାଇ ଏସିଡିଟି, ମାନେ ଆମେ କହିଛେ number of replaceable OH minus ion. ତାହେଲେ କେତେଟା OH ଦେଇପାରିବ ନା ଗୋଟିଏ, ତ 40 ବାଇ 1, ସେଥିପାଇଁ କ'ଣ ହେଇଗଲା ନା 40। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଇକ୍ୱିଭାଲେଣ୍ଟ ମାସ୍ କେତେ ନା 40। ତ ଏକ୍ଜାମ୍ ପଡ଼ିଥିବ, what is the equivalent mass of sodium hydroxide? ତ 40 ବାଇ 1 କେତେ ହେଇଗଲା ନା 40। କାହିଁକି 1 ନେଲେ ନା ଯେହେତୁ ଇଏ ଗୋଟିଏ OH ଦେଇପାରିବ, OH ମାଇନସ୍ ଆୟନ, ଯାହାକୁ ଆମେ କହୁଛେ ଏସିଡିଟି। ତ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ସପୋଜ ଆମେ ନେବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତ ଯାହାର ଫର୍ମୁଲା କ'ଣ? CaOH ର ହୋଲ୍ 2। ତ କ୍ୟାଲସିୟମର ଭାଲାନ୍ସି 2 ହେଇଥିବାରୁ, ହାଇଡ୍ରୋକ୍ସାଇଡ୍ ଭାଲାନ୍ସି 1 ହେଇଥିବାରୁ କ୍ରିସ୍ କ୍ରସ୍ ଲେଖାଯାଇଛି, ସେଥିପାଇଁ କ'ଣ ଲେଖା ହେଲା CaOH ର ହୋଲ୍ 2, ଯାହାକୁ ଆମେ କହୁଛେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତ ଆଗ ଆମକୁ ବାହାର କରିବା ପାଇଁ ପଡ଼ିବ ମଲିକୁଲାର ମାସ୍। ତାହେଲେ କ୍ୟାଲସିୟମ ଗୋଟେ ଥିବାରୁ 1 ଇଣ୍ଟୁ 40, OH ର ହୋଲ୍ 2 ଅଛି, ତାମାନେ O ବି ଦୁଇଟା ଅଛି, 2 into oxygen atomic mass 16 plus hydrogen କେତେଟା ଅଛି ନା ଦୁଇଟା, ତାହେଲେ 2 ଇଣ୍ଟୁ ହାଇଡ୍ରୋଜେନ ଆଟମିକ୍ ମାସ୍ କେତେ ନା 1। ତାହେଲେ କେତେ ହେଲା? 40 ପ୍ଲସ୍ 32 ପ୍ଲସ୍ 2 କେତେ ହେଉଛି ନା 74 AMU। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ମଲିକୁଲାର ମାସ୍ କେତେ ବାହାରିଲା ନା 74 AMU, atomic mass unit. ତ ଆମେ ବାହାର କରିବା କ'ଣ ନା ଇକ୍ୱିଭାଲେଣ୍ଟ ମାସ୍। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ର ଫର୍ମୁଲା କ'ଣ? ମଲିକୁଲାର ମାସ୍ ବାଇ ଏସିଡିଟି। ତାହେଲେ ଏଠି ମଲିକୁଲାର ମାସ୍ କେତେ ବାହାରିଲା? 74 ବାଇ ଏସିଡିଟି। ଏସିଡିଟି ମାନେ number of replaceable OH minus ion. ଏ କେତେଟା OH ଦେଇପାରିବ ନା ଦୁଇଟା, ତାହେଲେ ଏସିଡିଟି କେତେ ହେଲା ନା 2। ତ 74 ବାଇ 2 କେତେ ହେଉଛି ନା 37। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଇକ୍ୱିଭାଲେଣ୍ଟ ମାସ୍ କେତେ ହେଉଛି ନା 37। ତ କେମିତି କାଲକୁଲେସନ ହେଲା ବୁଝିହେଲା? ତ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତ ଆଲୁମିନିୟମ ହାଇଡ୍ରୋକ୍ସାଇଡର ଫର୍ମୁଲା କ'ଣ ହେଇଗଲା? AlOH ର ହୋଲ୍ 3। କାହିଁକି ନା ଯେହେତୁ ଆଲୁମିନିୟମ ଭାଲାନ୍ସି ହେଉଛି 3, ହାଇଡ୍ରୋକ୍ସାଇଡର ହେଉଛି 1, ତ କ୍ରିସ୍ କ୍ରସ୍ ଲେଖିଲେ କ'ଣ ହେଉଛି? ଆଲୁମିନିୟମ ହାଇଡ୍ରୋକ୍ସାଇଡ AlOH ର ହୋଲ୍ 3। ଯଦି ବି କେହି ଆମର ଏଇ ଫର୍ମୁଲା ବୁଝିପାରୁନଥାଅ, ତାହେଲେ ଆମ ପ୍ରିଭିୟସ୍ କ୍ଲାସ୍ରେ ମଲିକୁଲାର ଫର୍ମୁଲାରେ ଏଇଟା ଡିସ୍କସନ୍ ହେଇଛି, ଟିକେ ଦେଖିଦେବ। ତାହେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡର ଫର୍ମୁଲା ହେଉଛି AlOH ର ହୋଲ୍ 3। ତାହେଲେ ଆଗ ମଲିକୁଲାର ମାସ୍ ବାହାର କରିବା। ଗୋଟେ ଆଲୁମିନିୟମ ଥିବାରୁ 1 into aluminium atomic mass 27, OH ର ହୋଲ୍ 3 ଅଛି, O କେତେଟା ଅଛି ନା ତିନିଟା, ତାହେଲେ 3 into oxygen atomic mass 16 plus hydrogen କେତେଟା ଅଛି ନା ତିନିଟା, ତ 3 into hydrogen atomic mass କେତେ ନା 1। ତ କେତେ ହେଲା? 1 into 27, 27 plus 48 plus 3, total କେତେ ହେଉଛି ନା 78 AMU, 78 atomic mass unit। ତାହେଲେ ଏଇଟା ତାର ବାହାରିଲା ମଲିକୁଲାର ମାସ୍। ତ ଆମେ ବାହାର କରିବା ଇକ୍ୱିଭାଲେଣ୍ଟ ମାସ୍। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଫର୍ମୁଲା କ'ଣ? ମଲିକୁଲାର ମାସ୍ ବାଇ ଏସିଡିଟି। ତାହେଲେ ମଲିକୁଲାର ମାସ୍ ହେଉଛି 78 ବାଇ ଏସିଡିଟି। ଏସିଡିଟି ମାନେ କେତେଟା ସିଏ OH ମାଇନସ୍ ଆୟନ ଦେଇପାରିବ ବା ନମ୍ବର ଅଫ୍ ରିପ୍ଲେସେବଲ୍ OH ମାଇନସ୍। ତାହେଲେ କେତେଟା ଦେଇପାରିବ ନା ତିନିଟା, ତ 78 ବାଇ 3, ତ କେତେ ହେଉଛି ନା 26। ତ ଯେହେତୁ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ତିନିଟା OH କୁ ରିପ୍ଲେସ୍ କରିପାରୁଛି OH ମାଇନସ୍ ଆୟନକୁ, ତାହେଲେ ଏସିଡିଟି ହେଲା 3, ତ 78 ବାଇ 3 କେତେ ହେଉଛି ନା 26। ତାହେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡର ଇକ୍ୱିଭାଲେଣ୍ଟ ମାସ୍ କେତେ ହେଲା ନା 26। ସପୋଜ ବାହାର କରିବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡର ଇକ୍ୱିଭାଲେଣ୍ଟ ମାସ୍। ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଫର୍ମୁଲା କ'ଣ ନା MgOH ର ହୋଲ୍ 2, କାହିଁକିନା ମ୍ୟାଗ୍ନେସିୟମର ଭାଲାନ୍ସି 2, ହାଇଡ୍ରୋକ୍ସାଇଡର ହେଉଛି 1। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ପାଇଁ ହେଲେ ଆମର ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ମଲିକୁଲାର ମାସ୍। ତାହେଲେ ମ୍ୟାଗ୍ନେସିୟମ ଗୋଟେ ଥିବାରୁ 1 ଇଣ୍ଟୁ ମ୍ୟାଗ୍ନେସିୟମ ଆଟମିକ ମାସ୍ କେତେ 24, ପ୍ଲସ୍ ଅକ୍ସିଜେନ ଦୁଇଟା ଥିବାରୁ 2 ଇଣ୍ଟୁ 16 ପ୍ଲସ୍ ହାଇଡ୍ରୋଜେନ ଥିବାରୁ 2 ଇଣ୍ଟୁ 1। ତାହେଲେ 1 ଇଣ୍ଟୁ 24 କେତେ ହେଲା? 24 plus 2 into 16 32 plus 2 into 1 2। ତାହେଲେ କେତେ ହେଉଛି? 58 AMU। ତ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡର ମଲିକୁଲାର ମାସ୍ କେତେ ବାହାରିଲା ନା 58 ଆଟମିକ ମାସ୍ ୟୁନିଟ୍। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ କେମିତି ବାହାର କରିବା? ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଫର୍ମୁଲା ହେଉଛି ମଲିକୁଲାର ମାସ୍ ବାଇ ଏସିଡିଟି। ତାହେଲେ ମଲିକୁଲାର ମାସ୍ କେତେ ହେଉଛି ନା 58 ବାଇ ଏସିଡିଟି। ଇଏ କେତେଟା OH ରିପ୍ଲେସ୍ କରିପାରିବ ନା ଦୁଇଟା OH ରିପ୍ଲେସ୍ କରିପାରିବ। ଯେହେତୁ ଦୁଇଟା OH ରିପ୍ଲେସ୍ କରିପାରିବ, ତାହେଲେ ଏସିଡିଟି ହେଉଛି 2, ତ 58 ବାଇ 2 କେତେ ହେଉଛି? 29। ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡର ଇକ୍ୱିଭାଲେଣ୍ଟ ମାସ୍ କେତେ ହେଲା ନା 29। ତ equivalent mass has no unit, equivalent mass କୌଣସି ୟୁନିଟ୍ ନାହିଁ। ଆମେ ତାକୁ ଗ୍ରାମରେ ଯଦି ରିପ୍ରେଜେଣ୍ଟ କରିବା, ତାକୁ ଆମେ କହିପାରିବା ମଧ୍ୟ ଗ୍ରାମ ଇକ୍ୱିଭାଲେଣ୍ଟ ମାସ୍। ସପୋଜ ଆମେ ବାହାର କରିବା ଆମୋନିୟମ ହାଇଡ୍ରୋକ୍ସାଇଡ। ଆମୋନିୟମ ହାଇଡ୍ରୋକ୍ସାଇଡ, ତ ଆମୋନିୟମ ହେଉଛି NH4, hydroxide ହେଉଛି OH। ତ ଆର ଭାଲାନ୍ସି 1, ଆର ଭାଲାନ୍ସି ବି 1। ତ ଦୁଇ ଜଣଙ୍କର ସେମ୍ ଭାଲାନ୍ସି ଥିଲେ ଲେଖିବା ଦରକାର ନାହିଁ। ତ ସେଥିପାଇଁ କ'ଣ ହେଇଗଲା ଫର୍ମୁଲା NH4OH, ତ ଆମୋନିୟମ ହାଇଡ୍ରୋକ୍ସାଇଡ। ତ ଆମୋନିୟମ ହାଇଡ୍ରୋକ୍ସାଇଡ ଫାଷ୍ଟ ଆମେ ବାହାର କରିବା ମଲିକୁଲାର ମାସ୍। ତ କେତେଟା ନାଇଟ୍ରୋଜେନ ଅଛି ନା ଗୋଟେ, ତାହେଲେ 1 ଇଣ୍ଟୁ ନାଇଟ୍ରୋଜେନ ଆଟମିକ ମାସ୍ କେତେ ନା 14, ପ୍ଲସ୍ ହାଇଡ୍ରୋଜେନ କେତେଟା ଅଛି ନା 5ଟା, ତାହେଲେ 5 ଇଣ୍ଟୁ 1, ପ୍ଲସ୍ ଅକ୍ସିଜେନ କେତେଟା ଅଛି ନା ଗୋଟେ, ତାହେଲେ 1 ଇଣ୍ଟୁ ଅକ୍ସିଜେନ ଆଟମିକ ମାସ୍ କେତେ ନା 16। ତାହେଲେ କେତେ ହେଲା? 1 into 14 14, plus 5 into 1 5, plus 1 into 16 କେତେ ହେଲା ନା 16। ତାହେଲେ ଆମୋନିୟମ ହାଇଡ୍ରୋକ୍ସାଇଡର ମଲିକୁଲାର ମାସ୍ କେତେ ହେଉଛି ନା 35 AMU। ଏଟା ହେଉଛି ମଲିକୁଲାର ମାସ୍। ତାହେଲେ ଆମେ ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ର ଫର୍ମୁଲା ହେଉଛି କାହାର? ବେସ୍ର molecular mass by acidity. Molecular mass By acidity. ତାହେଲେ ମଲିକୁଲାର ମାସ୍ କେତେ ହେଇଛି ନା 35 ବାଇ ଏସିଡିଟି। ଏସିଡିଟି ମାନେ number of replaceable OH minus ion। ତାହେଲେ କେତେଟା OH ଦେଇପାରିବ ନା ଗୋଟିଏ ମାତ୍ର ରିପ୍ଲେସେବଲ୍ ହାଇଡ୍ରୋକ୍ସାଇଡ୍ ଆୟନ ଦେଇପାରିବ। ସେଥିପାଇଁ ଏସିଡିଟି ଜାଗାରେ କେତେ ଲେଖିବା ନା 1। ତ 35 ବାଇ 1 କେତେ ହେଲା ନା 35। ତ ଏ ଥିଲା ଆମର ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍। କ'ଣ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍? ଯେମିତି ଆମେ ଶିଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଏସିଡ୍, ତ ଆଜି ସେମିତି ଶିଖିଲେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ବେସ୍। ତ ଆସନ୍ତା କ୍ଲାସ୍ରେ ଆମେ ଶିଖିବା ନେକ୍ସଟ କ୍ଲାସ୍ରେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ସଲ୍ଟ। ତ ନିଶ୍ଚିତ ଭାବରେ ଏକୁ ପଢ଼ିକିନି ଆସିବ।